ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ଆମେ ଆସିଯାଇଛୁ ଆଜି। ଏଇଟା ହେଲା ଟୋରଣ୍ଟୋର ଡାଉନ୍ ଟାଉନ୍। ତ ଡାଉନ୍ ଟାଉନ୍ ଏରିଆକୁ କାହିଁକି ଆମେ ଆସିଛୁ? କାହିଁକି ନା ଡାଉନ୍ ଟାଉନ୍ ଏରିଆରେ ଅଛି ଗୋଟେ ଆକ୍ୱାରିୟମ୍ ଅଛି। ତ ସେ ଆକ୍ୱାରିୟମକୁ ଆଜି ଆମେ ବୁଲିବା ପାଇଁ ଆସିଛୁ। ଏଇ ଆକ୍ୱାରିୟମଟା ମାନେ ଆକ୍ୱାରିୟମ୍ ଦେଖିବାରେ ମୋର ଏଇଟା ସେକେଣ୍ଡ ଟାଇମ୍। ଥରେ ମୁଁ ୟୁଏସ୍ରେ ଶିକାଗୋ ଆକ୍ୱାରିୟମ୍ ଦେଖିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ଆଜି କାନାଡ଼ାରେ ଟୋରଣ୍ଟୋରେ ଆସିଛି ଆକ୍ୱାରିୟମକୁ ଦେଖିବା ପାଇଁ। ତ ଏଇଠି ଆମେ ପାର୍କିଂ କରିବା ପାଇଁ ଏବେ ଆସିଯାଇଛୁ। ପାର୍କିଂ ତ ଏଇଠି ଆମେ ଅଲରେଡ଼ି ମାନେ ଅନଲାଇନ୍ର ହିଁ ବୁକିଂ କରିଦେଇଥିଲେ। ମାନେ ଯିଏ ଅନଲାଇନ୍ର ଯେଉଁମାନେ ବୁକିଂ ନ କରିବେ, ସେମାନେ ଡିରେକ୍ଟଲି ବି ଏଇଠି ଆସିକି ବୁକିଂ ମାନେ ତାଙ୍କର ପାର୍କିଂ କରିପାରିବେ। କିନ୍ତୁ ଡାଉନ୍ ଟାଉନ୍ ଏରିଆରେ ମାନେ ପାର୍କିଂ ଅନଲାଇନ୍ କରିକି ଆସିଲେ ମାନେ ସୁବିଧା ହେବ, କାହିଁକିନା ନହେଲେ ଯେହେତୁ ଏଠି ବହୁତ ସବୁବେଳେ ଭିଡ଼ ରହିଥାଏ, ସବୁକିଛି ଅଫିସ୍ ମାନେ ଏଇଠି ସବୁ ଅଛି, ତେଣୁ ମାନେ ପାର୍କିଂ ମିଳିବା ଟିକେ ଡିଫିକଲ୍ଟ ହେଇଯିବ ଭାବିକି ଆମେ ଅନଲାଇନ୍ ହିଁ ବୁକିଂ କରିକି ଆସିଯାଇଥିଲୁ। ତ ପାର୍କିଂ କରିସାରିକି ଏଠି ଆମେ ବାହାରକୁ ଆସିଯାଇଛୁ। ଜଷ୍ଟ ପାର୍କିଂ ଲଟ୍ରୁ ମାନେ ସେ ଆକ୍ୱାରିୟମଟା ୱାକେବଲ୍ ଡିଷ୍ଟାନ୍ସ। ଆଜି କେତେ ଖରା ତ ମାନେ ବହୁତ ଅତିରିକ୍ତ ହେଇଛି ସେଟା, ପ୍ଲସ୍ ଭିଡ଼ ବି ବହୁତ ହେଇଛି, କାହିଁକିନା ଆଜି କାନାଡ଼ାର ଆକ୍ଚୁଆଲି ଗୋଟେ ହଲିଡ଼େ ଅଛି। ୱିକ୍ ଡେଜ୍ ଅଛି, ବଟ୍ ହଲିଡ଼େ ଗୋଟେ ଅଛି। ଆଉ ଏଠି ସମର ମାନେ ତ ଲୋକ ଚାରିଆଡ଼େ ହିଁ ମାନେ ଭରା ଭରା ଲୋକ ଆପଣ ଦେଖିବେ, କାହିଁକିନା ଆଉ କିଛି ମାସ ପରେ ୱିଣ୍ଟର ଆସିଯିବ, ପୁଣି ଲୋକ ମାନେ ଘର ବନ୍ଦୀ ହେଇଯିବେ। ସୋ ସେଥିପାଇଁ ସମର ମାନେ ଲୋକମାନେ ସବୁଆଡ଼େ ମେଳା ମେଳା ଲୋକ ବୁଲୁଥିବେ। ତ ଏଇଠି ଆମେ ଚାଲିକି ଯାଉଛୁ। ଜଷ୍ଟ 5 ମିନିଟ୍ସ ୱାକ୍ ଥିଲା ମାନେ ପାର୍କିଂ ଲଟ୍ରୁ ଆମର ଆକ୍ୱାରିୟମ୍। ଆଉ ଏଇଟା ଟାୱାରଟା ଦେଖିପାରୁଥିବେ, ଏଇଟା ହେଲା CN tower, ଟୋରଣ୍ଟୋର CN tower, ମାନେ one of the tallest building। ଆଉ ଏଗୁଡ଼ା ହେଲା ସବୁ ମାନେ ବଡ଼ ବଡ଼ ବିଗ୍ ବିଗ୍ କମ୍ପାନିଜ୍ ଏଇଠି ସବୁ ଅଛି। ଆଉ ମାନେ ପୁରା ଡାଉନ୍ ଟାଉନ୍ ଏରିଆ ମାନେ ତ ଏମିତି ସବୁ ଉଞ୍ଚା ଉଞ୍ଚା ମାନେ ବିଲ୍ଡିଙ୍ଗସ୍, ମାନେ ଦେଖିବା ପାଇଁ ବହୁତ ଭଲ ଲାଗେ, କାରଣ ପୁରା ଗଛ ପୁରା ବହୁତ ଥାଏ ଆଉ ବିଲ୍ଡିଙ୍ଗସ୍ ମାନେ ବହୁତ ଭଲ ଲାଗେ। ତ ଏବେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଆକ୍ୱାରିୟମ୍। ତ ଆକ୍ୱାରିୟମରେ ଏଇ ଯେ ଲାଇନ୍ଟା ଲାଗିଛି, ଏଇ ଲାଇନ୍ରେ ମାନେ ଏବେ ଖରାରେ ଛିଡ଼ା ହେବା ପାଇଁ ପଡ଼ିବ। ଯଦି ବା ବେଶୀ ସମୟ ଲାଗିଲାନି, କାହିଁକିନା ଆମେ ଟିକେଟ୍ ବି ଅନଲାଇନ୍ ବୁକିଂ କରିକି ଆସିଯାଇଥିଲୁ। ତ ସେଥିପାଇଁ ଜଷ୍ଟ ମାନେ ଲାଇନ୍ରେ ମେ ବି 10 ମିନିଟ୍ସ ପାଖାପାଖି ଛିଡ଼ା ହେଇଥିଲୁ। ଏବେ ଆମେ 10 ମିନିଟ୍ସ ପରେ ଆସିକି ପହଞ୍ଚିଯାଇଛୁ। ଆଉ ଏଇ ଯେ ଡିଫରେଣ୍ଟ ଲାଇନ୍ଟା ଦେଖିପାରୁଥିବେ, ଏଇଟା ହେଲା ଯେଉଁମାନେ ଅନଲାଇନ୍ ବୁକିଂ କରିନାହାନ୍ତି, ତ ସେଇମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ସେମାନେ ବହୁତ ଘଣ୍ଟା ଘଣ୍ଟା ତାଙ୍କୁ ଛିଡ଼ା ହେବା ପାଇଁ ପଡ଼ିବ। ତ ଏବେ ଆମେ ଲାଇନ୍ କ୍ଲିଅର୍ କରିକି ଏବେ ଆମେ ମାନେ ଏଣ୍ଟ୍ରି କରିଯାଇଛୁ ଏକ୍ୱାରିୟମ୍ ଭିତରକୁ। ଏଇଟା ମାନେ ଏଣ୍ଟ୍ରାନ୍ସଟା ତାର ଏକ୍ୱାରିୟମର। ମାନେ ଏତେ ବହୁତ ସୁନ୍ଦର ଏକ୍ୱାରିୟମଟା। ସାନଭି ତାର ମାନେ ଏକ୍ସାଇଟେଡ଼ ହେଉଛି, ମାନେ ବଡ଼ ବଡ଼ ଫିସ୍। ତା ସାନଭି ଲାଇଫ୍ର ଏଇଟା ସେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ଆମେ ଯେବେ ଶିକାଗୋ ଯାଇଥିଲେ, ସେବେ ତାର ଜନ୍ମ ବି ହେଇନଥିଲା। ଆଉ ଶିକାଗୋ ଏକ୍ୱାରିୟମଟା ଆକ୍ଚୁଆଲି ମାନେ ବହୁତ ବଡ଼, ମାନେ ଅଲରେଡ଼ି ମାନେ ସକାଳୁ ଯିବେ, ସନ୍ଧ୍ୟାବେଳେ ଫେରିବେ, ମାନେ ଏତେ ବଡ଼ ସାଇଜ୍ର। ବଟ୍ ଏଇ ଏକ୍ୱାରିୟମଟା ଏତେ ବଡ଼ ନୁହେଁ ମାନେ, ବଟ୍ ଷ୍ଟିଲ୍ ଚଳିବ। ଆଜି କେତେ ଭିଡ଼ ହେଇଛି ଏଠି ଦେଖିପାରୁଥିବେ। ସେଇଠି ଗୋଟେ ପ୍ଲେ ଷ୍ଟେସନ୍ ବି ଅଛି ଆଉ ଫୁଡ଼୍ କୋର୍ଟଟା ବି ଅଛି। ତ ସେଥିପାଇଁ ସେଇ ଏରିଆଟା ବହୁତ ଭିଡ଼ ହେଇଛି। ଆଉ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁକିଛି ଦେଖେଇବି, କିନ୍ତୁ ବେଶୀ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା ମୋଷ୍ଟ ଅଫ୍ the places ମାନେ ସେମାନଙ୍କର ସେ ଏକ୍ୱାରିୟମ୍ ଏରିଆରେ ସେମାନେ ସବୁ ବ୍ଲୁ ଲାଇଟ୍ସ ଦେଇ ଦେଇଛନ୍ତି। ମାନେ ଦେଖିବା ପାଇଁ ଯଦି ବା ସେଇଟା ବହୁତ ଭଲ ଲାଗିବ, କିନ୍ତୁ ଭିଡ଼ିଓଜ୍ କରିବା ପାଇଁ ବ୍ଲୁ ଲାଇଟ୍ରେ ତ ସବୁ ମାନେ ବ୍ଲୁ ବ୍ଲୁ ଆସୁଛି, ଆଉ ମାନେ କିଛି ମାନେ ଖୋଲା ଆଖିକୁ ସେଇଟା ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ଭିଡ଼ିଓଜରେ ସେଇଟା ବେଶୀ ମାନେ ପ୍ରପରଲି ଦେଖାଯାଉନି। ତ ମୁଁ ତ ବହୁତ ଭିଡ଼ିଓଜ୍ କରିଥିଲି, କିନ୍ତୁ ବେଶୀ ଅପଲୋଡ଼ କରିପାରିନଥିଲି। ମୁଁ ସେଇ ସେଇ ଏରିଆ ଗୁଡ଼ାରେ ଅପଲୋଡ଼ କରିଛି ଯେଉଁଗୁଡ଼ାରେ ମାନେ ହ୍ୱାଇଟ୍ ଲାଇଟ୍ସ ଥିଲା କି ୟେଲୋ ଲାଇଟ୍ସ ଥିଲା ଆଉ ଭିଜିବଲ୍ ହେଇପାରୁଥିଲା, ଫିସ୍ କି କିଛି ସବୁ ଭିଜିବଲ୍ ହେଇପାରୁଥିଲା। ତ ମୁଁ ସେଇ ସେଇ ଏରିଆ ଭିଡ଼ିଓଜ୍ ଗୁଡ଼ା ସବୁ ଦେଖେଇଛି। ଆଉ ତ ଏଇଠି ଦେଖିପାରୁଥିବେ, ଆମେ ଧୀରେ ଧୀରେ ମାନେ ଯାଇଛୁ, ମାନେ ଭିତରକୁ ଏଣ୍ଟ୍ରି କରୁଛୁ। ମାନେ ବହୁତ ସୁନ୍ଦର ଥିଲା ଏକ୍ୱାରିୟମଟା, ବଟ୍ ସାଇଜ୍ରେ ମାନେ ବେଶୀ ବଡ଼ ନଥିଲା, ବଟ୍ ୱାନ୍ ଡେ ପାଇଁ ମାନେ ଚଳିବ, ମାନେ 2-3 ଘଣ୍ଟା ଆପଣ ତା ଭିତରେ ସ୍ପେଣ୍ଡ କରିପାରିବେ। ତ ଏଇଟା କେତେ ସୁନ୍ଦର! ସାନଭି ଦେଖିକି ମାନେ ବହୁତ ମାନେ ଖୁସି ହେଲା, ମାନେ ଏତେ ଫିସେସ୍। ବଟ୍ ଯେଉଁ ମାନେ ଆମେ ପୁରା ଅନ୍ଧାର ଏରିଆ ଭିତରକୁ ବେଳେବେଳେ ପଶି ଯାଉଥିଲୁ, ସିଏ ମାନେ ବହୁତ ଡରି ଯାଉଥିଲା। ଏଇ ଏରିଆ ଗୁଡ଼ା ଦେଖିପାରୁଥିବେ, ଏଇଟା ମାଛ ଗୁଡ଼ା ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ବଟ୍ ପୁରା ବ୍ଲୁ ଲାଇଟ୍ସ ସେମାନେ ଦେଇଦେଇଛନ୍ତି ଆଉ ପୁରା ରୁମ୍ ସାରା ହିଁ ବ୍ଲୁ ଲାଇଟ୍ସ ଥିଲା। ସୋ ଭିଡ଼ିଓସ୍ ମୁଁ ବେଶୀ ସେଥିପାଇଁ ଏଗୁଡ଼ା ସେୟାର କରିନି।
କିନ୍ତୁ ଏଇଠି ମାନେ ମାଛ ଗୁଡ଼ା ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଦେଖିବା ପାଇଁ ଏତେ ଆଟ୍ରାକ୍ଟିଭ୍ ଲାଗିବ, ମାନେ ଭାଷାରେ ବି ବର୍ଣ୍ଣନା କରିହେବନି। ଯେଉଁମାନେ ଦେଖିଥିବେ ହିଁ ତାଙ୍କୁ ମାନେ ବହୁତ ସୁନ୍ଦର ଲାଗିବ। ତ ଏଇଟା ହେଲା ମାନେ ମୋଷ୍ଟ ସେଇ ଏକ୍ୱାରିୟମର ଏଇଟା ହେଲା ମାନେ ମୋଷ୍ଟ ବ୍ୟୁଟିଫୁଲ୍ ପାର୍ଟ। ଏଇଟା ହେଲା ମାନେ ଏମିତି ଦେଖିପାରୁଥିବେ ଗ୍ଲାଇଡ୍ we ଅଛି, ତ ସେଇ ଗ୍ଲାଇଡ୍ ୱେର ଆପଣ ଛିଡ଼ା ହେଇଯିବେ। ଆଉ ଟୋଟାଲ୍ ଏଇ ଗ୍ଲାଇଡ୍ ୱେଟା ବୋଧେ 15 କି 20 ମିନିଟ୍ସର ସେ ଆପଣଙ୍କୁ ଆପଣ ଯିବେ। ତ କିନ୍ତୁ ଆପଣଙ୍କୁ ଲାଗିବ ଏଇଟା ଯେମିତି ମାନେ ସମୁଦ୍ର ଭିତରେ ହିଁ ଯାଉଛନ୍ତି, କାହିଁକିନା ପୁରା ମୁଣ୍ଡ ଉପର ସାରା ମାନେ ସେମାନେ ଗୋଟେ ଟନେଲ୍ ଟାଇପ୍ର ବନେଇଛନ୍ତି। ପୁରା ମୁଣ୍ଡ ମାନେ କେବଳ ମାନେ ଆପଣ ଚାଲୁ ୱାକ୍ କରୁଛନ୍ତି, କିନ୍ତୁ ମାନେ ପୁରା ଆପଣଙ୍କ ମୁଣ୍ଡ ଉପରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଚାରିଆଡ଼େ ମାନେ ମାଛ ମାନେ ବୁଲୁଛନ୍ତି। ସାର୍କ ମାନେ ଆସିଯିବେ, ଆଉ ତାପରେ ମାନେ ଟର୍ଟଏଜ୍ ମାନେ ଆସିଯିବେ। ମାନେ ଏତେ ମାଛ ସବୁ ମୁଣ୍ଡ ଉପରେ ଲାଗିବ, ମାନେ ଲାଗିବ ଯେ ମାନେ ସମୁଦ୍ର ଭିତରେ ଟନେଲ୍ ହେଇଛି ଆଉ ଆପଣ ଟନେଲ୍ ଭିତରେ ଯାଉଛନ୍ତି। ମାନେ ଏଇଟା ମାନେ ମୋଷ୍ଟ ବ୍ୟୁଟିଫୁଲ୍ ପାର୍ଟ ଥିଲା ମାନେ ସେ ଏକ୍ୱାରିୟମର। ମାନେ ଏତେ ଆମେ ଏନ୍ଜୟ କଲୁ। ମାନେ ଏଇଟା କିନ୍ତୁ ଆମେ ଯେ ଶିକାଗୋର ଏକ୍ୱାରିୟମକୁ ଯାଇଥିଲୁ, ଏଇଟା ଆମେ ଦେଖିନଥିଲୁ। ମାନେ ଏଇଟା ମାନେ ବହୁତ ବ୍ୟୁଟିଫୁଲ୍ ଥିଲା, ମାନେ ଭାଷାରେ ସେଇଟା ବର୍ଣ୍ଣନା ସିରିୟସଲି କରିହେବନି। ତ ସବୁକିଛି ବୁଲାବୁଲି କରିସାରିଲା ପରେ ଏଇଠି ଏଇଟା ପ୍ଲେ ଷ୍ଟେସନ୍ ଅଛି, ତ ସେଇଠିକି ଆସିଯାଇଛୁ। ତ ଏଇଟା ଆକ୍ଚୁଆଲି ପ୍ଲେ ଷ୍ଟେସନ୍ ନୁହେଁ, ପିଲାମାନେ ଯେଉଁଟା ଖେଳୁଛନ୍ତି। ଏଇଟା ଆକ୍ଚୁଆଲି ମାନେ ଏଠି ଯେ ବହୁତ ଗୁଡ଼ା ଲେକ୍ ଅଛି, ତ ସେ ଲେକ୍ର ମାନେ ଲକିଂ ସିଷ୍ଟମ୍, ସିପ୍ସ ମାନେ କେମିତି ଯିବା ଆସିବା କରୁଛନ୍ତି, ତ ସେଇଟା ସେଠି ଡେମୋ ଗୋଟେ ରଖିଛନ୍ତି। ତ ପିଲାମାନେ ସେଠି ମାନେ ଖେଳିବାରେ ତାଙ୍କର ବ୍ୟସ୍ତ। ତ ଏଇଟା ତାପରେ ଗୋଟେ ଜେଲିଫିସ୍ ଏରିଆ ଗୋଟେ ଲାଷ୍ଟ ଆମେ ଛାଡ଼ି ଯାଇଥିଲୁ। ତ ମାନେ ବିଭିନ୍ନ ଭେରାଇଟିଜ୍ର ଜେଲିଫିସ୍ ଅଛନ୍ତି, ତ ସେଇ ଏରିଆକୁ ଆସିଛେ। ତ ଏଇଟା ଟିକେ ମାନେ ହ୍ୱାଇଟ୍ ଲାଇଟ୍ସ ଦେଖାହେଉଥିଲା, ତ ସେଥିପାଇଁ ଭିଡ଼ିଓଟା ଟିକେ ଭଲ ଉଠିଛି, ନହେଲେ ସବୁକିଛି ବ୍ଲୁ ଲାଇଟ୍ସ, ବ୍ଲୁ ଲାଇଟ୍ସ।
ଆଉ ତ ତାପରେ ଏଇଠି ଆମେ ଆସିଯାଇଛୁ ପୁରା ଅପର ଲେବୁଲକୁ। ଆଉ ଏଇଟା ମାନେ ଆପଣ ଦେଖିପାରୁଥିବେ ଲେକ୍, ଲେକ୍ କହୁଛି, ଏଇଟା ଏକ୍ୱାରିୟମର ମାନେ ଏଇଟା ଆୟତନଟା। ମାନେ ମୁଁ ଆପଣଙ୍କୁ ଯେଉଁଟା ଦେଖେଇଥିଲି ସେଗୁଡ଼ା ସବୁ ମାନେ ଫାର୍ଷ୍ଟ ଫ୍ଲୋର୍ ଆଉ ଗ୍ରାଉଣ୍ଡ ଫ୍ଲୋରରେ ରହିକି ମୁଁ ଦେଖାଉଥିଲି ଉପରକୁ। ତ ଏଇଟା ହେଲା ମାନେ ପୁରା ଏକ୍ୱାରିୟମ ଏରିଆଟା, ମାନେ ଏଇଠୁ ଷ୍ଟାର୍ଟ ହେଇଛି। ତ ଫିସେସ୍ ମାନେ ପୁରା ମାନେ ସବୁକିଛି ଆନିମାଲ୍ ମାନେ ତଳକୁ ପୁରା ଯାଉଛନ୍ତି, ଯେଉଁଟା ଆମେମାନେ ଦେଖୁଛେ, ପୁଣି ସେମାନେ ଉପରକୁ ଆସିଯାଉଛନ୍ତି। ମାନେ ବହୁତ ବ୍ୟୁଟିଫୁଲ୍ ଥିଲା। ତ ତାପରେ ଏଇଟା ତ ଗୋଟେ ଗିଫ୍ଟ ସପ୍କୁ ଆମେ ଆସିଯାଇଛୁ। ମାନେ ସେଇ ଏକ୍ୱାରିୟମ୍ ଭିତରେ ହିଁ ସବୁ ତ ମାନେ ଏକ୍ୱାରିୟମ୍ ହଉ, ମ୍ୟୁଜିୟମ୍ ହଉ, ସବୁଆଡ଼େ ତ ମାନେ କିଛି ଦେଖି ସାରିଲା ପରେ ମାନେ ଗିଫ୍ଟ ସପ୍ଟା ଥିବ ହିଁ ଥିବ। ତ ଏଇଠି ବି ଅଛି, ବହୁତ କିଛି ଥିଲା, ମାନେ ଟି ସାର୍ଟ ପାଖରୁ ଆରମ୍ଭ କରିକି ମାନେ ଷ୍ଟାଚୁ ବଗେରା ସବୁ ଥିଲା। ମୁଁ ବି ଗୋଟେ ଟର୍ଟଏଜ୍ ମାନେ କିଣିକି ନେଇକି ଆସିଲି। ତ ମାନେ ଓଭରଅଲ୍ ବହୁତ ଭଲ ଏକ୍ସପିରିଏନ୍ସ ଆମର ଥିଲା। ତ ଏକ୍ୱାରିୟମରୁ ଫେରିଲା ପରେ ମାନେ ରାସ୍ତାରେ ଆମକୁ ଟିକେ ଭୋକ, ମାନେ ସ୍ନାକ୍ସ ଟାଇମ୍ ଥିଲା। ତ ଏଇଟା ଗୋଟେ ସରବଣା ଭବନ। ତ ସାଉଥ୍ ଇଣ୍ଡିଆନ୍ ମାନେ ସ୍ନାକ୍ସ, ଇଡ଼ଲି, ଡୋସା ଏଗୁଡ଼ା ସବୁ ମିଳେ। ତ ମାନେ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଫୁଡ଼୍ ଯେଉଁଟା, ତ ସେଇଟା ଜଷ୍ଟ ଆସିଛୁ ଆମେ ଏବେ ଟିକେ ସ୍ନାକ୍ସ କରିବା ପାଇଁ।
ଆମେ ଏବେ ସରବଣା ଭବନ, ଆଉ ସେଠି ଟିକେ ସ୍ନାକ୍ସ କରିଦେଇକି, ମାନେ ଏଠି ତ ଇଡ଼ଲି, ଡୋସା ଏଗୁଡ଼ା ବେଶୀ, ଏଇଟା ପ୍ରାୟ ହିଁ ଏଇଟା ମିଳେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା। ତ ସେଇଟା ଟିକେ ସ୍ନାକ୍ସ କରିଦେଇକି ଘରକୁ ଯିବା ଆଉ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।